Hello friends, welcome to our YouTube channel Free Jobs Odisha. ତ ନୋଟିଫିକେସନ୍ ରହୁଛି ଓଡ଼ିଶା ପୋଷ୍ଟାଲ ବା GDS requirement 2023 ତରଫରୁ ନୋଟିଫିକେସନ୍। ସମ୍ପୂର୍ଣ୍ଣ ବିବରଣୀ ଭିଡ଼ିଓ ମାଧ୍ୟମରେ ଦେବି, ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚୟ ଭାବେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଜାଣିବା, ଦେଖନ୍ତୁ, ଭେକେନ୍ସି ଡିଟେଲ୍ସ କ'ଣ ରହିଛି। ଅଲ୍ ଇଣ୍ଡିଆରେ ଭେକେନ୍ସି ଆପଣଙ୍କର ରହିଛି, ଯେଉଁଥିରେ 30,041ଟି ପୋଷ୍ଟ ଆପଣଙ୍କର ଟୋଟାଲ୍ ଉପରେ ପାଇବେ। ସେଇଥିରେ ଯଦି ଆପଣଙ୍କ ଭେକେନ୍ସି ଫର୍ ଓଡ଼ିଶା ଷ୍ଟେଟ୍ ପାଇଁ ଆପଣ ଦେଖିବେ, 1279ଟି ପୋଷ୍ଟ ଆପଣଙ୍କର ଟୋଟାଲ୍ ଉପରେ ଓଡ଼ିଶା ପାଇଁ ଭେକେନ୍ସି ରହୁଛି। ତ ଚାଲନ୍ତୁ, ବର୍ତ୍ତମାନ ଜାଣିବା ପୋଷ୍ଟ ନେମ୍ଟି କ'ଣ ରହିଛି। ପ୍ରଥମେ ଦେଖନ୍ତୁ, ବ୍ରାଞ୍ଚ ପୋଷ୍ଟ ମାଷ୍ଟର ରହିଛି ବା BPM। ତା ସହିତ ଦେଖନ୍ତୁ, ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ବା ABPM ଆପଣଙ୍କର ରହିଛି। ତା ସହିତ ଆପଣଙ୍କର ଡାକ ସେବକ ରହିଛି। ତ ବର୍ତ୍ତମାନ ଜାଣିବା ଚାଲନ୍ତୁ କିଛି ଇମ୍ପୋର୍ଟାଣ୍ଟ ଡେଟ୍ସ। ଦେଖନ୍ତୁ, ଆପ୍ଲାଏ ଷ୍ଟାର୍ଟ ଡେଟ୍ 3 ଅଗଷ୍ଟ 2023ରୁ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ଯଦି ଆପ୍ଲାଏ ଲାଷ୍ଟ ଡେଟ୍, ମାନେ ଆବେଦନର ଶେଷ ତାରିଖ ଆପଣ ଦେଖିବେ, 23 ଅଗଷ୍ଟ 2023ରେ ଆପଣଙ୍କର ଆବେଦନର ଶେଷ ତାରିଖ ରହିବ। ସେଭଳି ଭାବରେ ଡେଟ୍ ଫର୍ ଏଡ଼ିଟ୍ କିମ୍ବା କରେକ୍ସନ୍ ଅଫ୍ ଆପ୍ଲିକେସନ୍ ଫର୍ମ, ଯଦି ଆପଣ ଏଡ଼ିଟ୍ କିମ୍ବା କରେକ୍ସନ୍ କରୁଛନ୍ତି ଆପ୍ଲିକେସନ୍ ଫର୍ମର, ତାହେଲେ ଆପଣ 24 ଅଗଷ୍ଟ 2023 ଟୁ 26 ଅଗଷ୍ଟ 2023 ପର୍ଯ୍ୟନ୍ତ ଆପଣ କରେକ୍ସନ୍ କିମ୍ବା ମଡ଼ିଫାଇ କରିପାରିବେ। ଆପ୍ଲାଏ ମୋଡ଼୍ ଯଦି ଦେଖିବେ, ଦେଖନ୍ତୁ, ଥ୍ରୋ ଅନଲାଇନ୍ ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଅନଲାଇନ୍ ଆପଣଙ୍କୁ ସବୁକିଛି ଭରିବା ପାଇଁ ପଡ଼ିବ। ଯଦି ଅଫିସିଆଲି ୱେବସାଇଟ୍ ଆପଣ ଦେଖିବେ, ତାହେଲେ www.indiapostgdsonline.gov.in, ଏହି ୱେବସାଇଟ୍ ଆପଣଙ୍କର ରହୁଛି। ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ, ଆପଣ ସେଇଠୁ ମଧ୍ୟ ଯାଇକି ଚେକ୍ କରିପାରିବେ। Who can apply? ଦେଖନ୍ତୁ, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ। ସେଭଳି ଭାବରେ ଜେଣ୍ଡର ଯଦି ଦେଖିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଓ ପୁରୁଷ ଉଭୟ ଆବେଦନ କରିପାରିବେ। ତ ବର୍ତ୍ତମାନ ଜାଣିବା ଆପ୍ଲିକେସନ୍ ଫି କ'ଣ ରହିଛି। ଦେଖନ୍ତୁ, ଫର୍ UR, EWS କିମ୍ବା OBC candidate ପାଇଁ ଆପଣଙ୍କର 100 ଟଙ୍କା ରହୁଛି। ସେଭଳି ଭାବରେ ଫର୍ SC କିମ୍ବା ST କିମ୍ବା PWD କିମ୍ବା ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ନିଲ୍, ମାନେ ଫ୍ରି ରହୁଛି। ଆପଣଙ୍କୁ କୌଣସି ବି ଫି ଦେବାକୁ ପଡ଼ିବ ନାହିଁ, କେବଳ SC, ST, PW ଆଉ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ। ଯଦି ପେମେଣ୍ଟ ମୋଡ଼୍ ଆପଣ ଦେଖିବେ, ଥ୍ରୋ ଅନଲାଇନ୍ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଆପଣ ନେଟ୍ ବ୍ୟାଙ୍କିଂ କିମ୍ବା SBI, ଯେଉଁଥିରେ ବି ଆପଣଙ୍କୁ ନେଟ୍ ବ୍ୟାଙ୍କିଂ କିମ୍ବା କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼, ଯେଉଁଥିରେ ବି ଆପଣଙ୍କୁ ଅନଲାଇନ୍ ହିଁ ପେମେଣ୍ଟ କରିବା ପାଇଁ ପଡ଼ିବ। ଆଗକୁ ବଢ଼ିବା, ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ ରହିଛି। ମିନିମମ୍ ଏଜ୍ ଆପଣଙ୍କର 18 ବର୍ଷ ହୋଇଥିବା ଆବଶ୍ୟକ ଆଉ ମ୍ୟାକ୍ସିମମ୍ ଏଜ୍ ଯଦି ଦେଖିବେ, ଆପଣଙ୍କର 40 ବର୍ଷ ହେଉଥିବା ଆବଶ୍ୟକ। ଅପର ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣଙ୍କର ରହିଛି। ତ ବର୍ତ୍ତମାନ ଜାଣିବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଥିବା ଆବଶ୍ୟକ। ଆପଣ ପ୍ରଥମେ ଲେଖା ହେଇଛି, ଦେଖନ୍ତୁ, must have passed 10th examination। ଆପଣଙ୍କର ମଷ୍ଟ 10th certificate ରହିଥିବା ଆବଶ୍ୟକ, ଆପଣ 10th pass କରିଥିବା ଆବଶ୍ୟକ। ସେକେଣ୍ଡ ରହିଛି, the applicant should have study the local language, ମାନେ ଆପଣଙ୍କର ଯେଉଁ ଲୋକାଲ୍ ଲାଙ୍ଗୁଏଜ୍, ଆପଣ ଯେଉଁଠି ପାଇଁ ଆବେଦନ କରୁଛନ୍ତି ସେଇ ଏରିଆର ଆପଣଙ୍କ ଲୋକାଲ୍ ଲାଙ୍ଗୁଏଜ୍ ଆପଣଙ୍କୁ ଜାଣିଥିବା ଆବଶ୍ୟକ। ତା ସହିତ ଆପଣଙ୍କ ଦେଖନ୍ତୁ, ତିନି ନମ୍ବରରେ ରହିଛି ବେସିକ୍ ନଲେଜ୍ ଇନ୍ କମ୍ପ୍ୟୁଟର। ଦେଖନ୍ତୁ, ଆପଣଙ୍କର ବେସିକ୍ ନଲେଜ୍ କିଛି କମ୍ପ୍ୟୁଟରରେ ରହିଥିବା ଆବଶ୍ୟକ। ଲାଷ୍ଟରେ ରହିଛି, ଦେଖନ୍ତୁ, ନଲେଜ୍ ଅଫ୍ ସାଇକ୍ଲିଂ, ଆପଣଙ୍କୁ ସାଇକ୍ଲିଂ ଉପରେ ନଲେଜ୍ ରହିଥିବା ଆବଶ୍ୟକ। ବର୍ତ୍ତମାନ ଜାଣିବା ସାଲେରୀ କ'ଣ ରହିଛି। ଦେଖନ୍ତୁ, BPM ପାଇଁ ଆପଣଙ୍କର 12,000ରୁ ଆପଣଙ୍କ ସାଲେରୀ ଷ୍ଟାର୍ଟ ହେଉଛି, ଯାହାକି 29,380 ପର୍ଯ୍ୟନ୍ତ ଆପଣଙ୍କର ସାଲେରୀ ରହୁଛି। ସେଭଳି ଭାବରେ ABPM ବା ଡାକ ସେବକ ପାଇଁ ଆପଣଙ୍କର 10,000ଠୁ ସାଲେରୀ ଷ୍ଟାର୍ଟ ହେଉଛି, ଯାହାକି 24,470 ପର୍ଯ୍ୟନ୍ତ ଆପଣଙ୍କର ସାଲେରୀ ରହୁଛି। ବର୍ତ୍ତମାନ ଜାଣିବା ଡକୁମେଣ୍ଟ ରିକ୍ୱାୟାର୍ଡ଼, କ'ଣ କ'ଣ ଆପଣଙ୍କର ଡକୁମେଣ୍ଟ ରହିଥିବା ଆବଶ୍ୟକ। ଦେଖନ୍ତୁ, ପ୍ରଥମେ ରହିଛି ଭ୍ୟାଲିଡ୍ ଇମେଲ୍ ID ଆଉ ମୋବାଇଲ୍ ନମ୍ବର। ଆପଣଙ୍କର ଭ୍ୟାଲିଡ୍ ମୋବାଇଲ୍ ନମ୍ବର ଗୋଟେ ରହିଥିବା ଆବଶ୍ୟକ। ତା ସହିତ ଆପଣଙ୍କର ଗୋଟେ ମେଲ୍ ID ରହିଥିବା ଆବଶ୍ୟକ। ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ, ତା ସହିତ ଆପଣଙ୍କର ସିଗ୍ନେଚର ଗୋଟେ ରହିଥିବା ଆବଶ୍ୟକ। ତା ସହିତ 10th class certificate ଆଉ କମ୍ପ୍ୟୁଟର ସାର୍ଟିଫିକେଟ୍। ଲାଷ୍ଟରେ ଆପଣଙ୍କର ରହିଛି କାଷ୍ଟ ସାର୍ଟିଫିକେଟ୍। ଏଇ ଛଅଟା ହିଁ ଆପଣଙ୍କର ଡକୁମେଣ୍ଟ ଆବଶ୍ୟକ ରହିଛି। ତ ଏହା ହିଁ ଥିଲା ଓଡ଼ିଶା ପୋଷ୍ଟାଲ GDS requirement 2023 ତରଫରୁ ନୋଟିଫିକେସନ୍। କେବଳ ଯଦି ଆପଣଙ୍କର 10th class pass ହୋଇଛି, ଆପଣଙ୍କର 10th class certificate ଅଛି, ତା ସହିତ କମ୍ପ୍ୟୁଟର ସାର୍ଟିଫିକେଟ୍ ଯଦି ଆପଣଙ୍କର ରହିଛି, ତାହେଲେ ଆପଣ ଆବେଦନ କରିପାରିବେ। ଭଲ ପୋଷ୍ଟ ରହିଛି। ଏବେ ଯେ ଆପଣ ଅନଲାଇନ୍ ଆବେଦନ କରନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ତା ସହିତ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗସାଥି ସହିତ ସେୟାର କରିବେ। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଏମିତି କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।